ସାପଟାକୁ ତାକୁ ନ ମାରିକି ହେରା ହଳଦୀ ବାଡ଼ି ଥିଲା, ସେ ମଝିଆ କହୁଛି, ଏଇ ବାଡ଼ି ଯା, ଏଇ ବାଡ଼ି ଯା, ତୁ ଯା, ଆମର କିଛି।
ହଲୁଛାରି ମାରିଛି ତାକୁ।
କେତେ ମାରିମି, କେତେ ମାରିମି, କେତେ ମାରିମି, କେତେ ମାରିମି, କେତେ ମାରିମି।
Hey guys, good morning, welcome back to my new vlog. ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଆଉ ସକାଳୁ ଦେଖନ୍ତୁ କେଇଭଳିଆ ବର୍ଷା ପାଗ ଚାଲିଛି। ଗରମ ଭାତ ତରକାରୀ ହେଇଯାଇଛି, ଖାଇଦେଇକି ଟମାଟୋ, ଆଳୁ, ବିଲାତି, ଭୃଷୁଙ୍ଗା ପତ୍ର ପଡ଼ିକି ରନ୍ଧା ହେଇଛି ଆଉ ଗରମ ଭାତ। ଗାଇସ୍, ଦେଖନ୍ତୁ ସକାଳୁ ଆସିଲା ବେଳକୁ ଆଉ ବହୁତ ଦିନରୁ ଚାଷୀମାନେ ଅପେକ୍ଷା କରିଥିଲେ ବର୍ଷାକୁ। ଫାଇନାଲି ବର୍ଷା ଆରମ୍ଭ ହେଇଯାଇଛି ସକାଳୁ। ଆଉ ଚାଷୀମାନେ, ଗାଇସ୍, ଟାଇମ୍ ହେଉଛି 5:50। ଆମର ରେଡ଼ି ହେଇଯାଇଛି ସବୁ ଜିନିଷପତ୍ର। ଦେଖନ୍ତୁ ନିଆଁ କେଭଳିଆ ଦାଉ ଦାଉ ହେଇକି ଜଳୁଛି। ଆଉ ଏଠି ଆମର ପକୁଡ଼ି ରହିଛି, ଗୋଟେ ଟ୍ରେ ପକୁଡ଼ି ବନେଇଛେ ଘର ପାଖରୁ। ଆଉ ବ୍ରେଡ଼ ଚପ୍ ଆମର 5 ପ୍ୟାକେଟ୍ ବନା ହେଇଛି, ଯେ ପଳେଇଲାଣି, ସେସବୁ ନେଇଗଲାଣି ବୋଉ। ଚାଲନ୍ତୁ ଦେଖିବା କେତେ କଷ୍ଟମର ରହୁଛନ୍ତି, ଆଜିର କେତେ ପ୍ରଫିଟ୍ ହେଉଛି, କେତେ ଇନକମ୍ ହେଉଛି ଆଉ କେତେ ଲୋକଙ୍କ ସହିତ ଦେଖା ହେଉଛି। ଚାଲ। ଦେଖନ୍ତୁ ପକୁଡ଼ି ଗୁଲୁଗୁଲା ଅଛି ଆଉ ସବୁ ବନ୍ଦ ହେଲାଣି। ଏତିକି ବାସନ ସବୁ ଆମର ଯାଇଥିଲା ଦୋକାନକୁ। ଆଳୁ ଏତିକି ବଞ୍ଚିଯାଇଛି, କାଲି ପାଇଁ ସୁଜି ଆସିଛି, ମଟର। ଗ୍ୟାସ୍ ଟାଙ୍କିଟା ଡେଲି ଆମର ଯାଏ। ଆସନ୍ତୁ କେତେ ଟଙ୍କା ହେଉଛି ଆଜିର ବିକ୍ରି ହେଇଛି ଦେଖିବା। ବେପାର ଟିକେ ଡାଉନ୍ ଆଉ ଆମ ଗାଁରେ ନାହା ଲୋକ ଅଧିକା, ନାହାର ଯଦି ନହେଲା ବେପାର ଟିକେ କମ୍ ହେବ। ଆସ ତ ଗାଇସ୍, ଦେଖନ୍ତୁ ଆଜିର ଗୋଟେ ଦିନର ଇନକମ୍ ଏତିକି। ଗୋଟେ ଦିନ ନୁହେଁ, ହାଫ୍ ଦିନଟେ, ଗୋଟେ ଦୁଇଟା ପାଖରୁ କାମ ଷ୍ଟାର୍ଟ ହେବ। ଆଉ ଅଛି କେତେ ଟଙ୍କା ହେବ କମେଣ୍ଟରେ ଜଣାଇଲ ଦେଖିବା ଜଲ୍ଦି। ଆଉ ଏଇ ହେଉଛି ଟାଇମ୍ ହେଇଗଲା 8:30, 9ଟା ଭିତରେ ସରିଗଲା। ଏବେ ପାଖରୁ ଫ୍ରି, ପୁଣି ଭିଡ଼ିଓ ଏଡ଼ିଟିଂ ହେବ। ଆମର ବ୍ଲଗ୍ ଚ୍ୟାନେଲ୍ ତ ଅଛି, ଆପଣ ଜାଣିଛନ୍ତି। ଆଉ ଇଏ ସାପ ତ ମୁଁ ଦେଖିନାହିଁ କିଏ।
ସେଠି ରସୁଣ ଗୋଟା ହଉଛି ନାଇଁ, କୁଟୁଛ
ଗଲାଣି ତା ତ ଦାଦା କହୁଛି।
ସାପଟାକୁ ମାରି ପାରୁନି।
ସେ ଆହୁରି ମାରି ପାରୁନାହିଁ।
ସାପ ବଞ୍ଚିଛି, ତମେ ବ୍ୟସ୍ତ ହଉଛ? ସାପ ବଞ୍ଚିଛି।
ଏଇଟା ଦେଖ।
କେତେ କୁଟିମି ଏଇ।
ରସୁଣ।
ଏ ସିଏ ବଞ୍ଚି।
ମନେ ଅଛି ସେ ମଝିଆ ଭାଇ, ମଝିଆ ଥରେ କି ସାହା ଏଇ ଆର ଘର ପଶିଥିଲା। ବାଲୋ ଯା, ଏଇ ବାଡ଼ି ଯା, ଏଇ ବାଡ଼ି ଯା, ହଳଦୀ ବାଡ଼ି ବସି ବସିକି ମୋ ସେଇଦିନ କଥା ସବୁ ମନେ ପଡେ।
ଏ ଚଗୁଲି ସେଦିନ ଗୋଟେ।
ମାନେ ଇଏ କି ଲୋକ ଲୋ, ଇଏ ସାପଟାକୁ ତାକୁ ନ ମାରିକି ହେରା ହଳଦୀ ବାଡ଼ି ଥିଲା, ସେ ମଝିଆ କହୁଛି, ଏଇ ବାଡ଼ି ଯା, ଏଇ ବାଡ଼ି ଯା, ତୁ ଯା, ଆମର କିଛି।
ହଲୁଛାରି ମାରିଛି ତାକୁ।
ଏ ତ ଏଇଠି ତ ଜୀବନ ଗଲାଣି।
କଥାକୁ ଧର ମାରିବାର ହେଇଥିଲେ ସେ ସେଇଠି ପାଖରେ ଥିଲା, ତା ପାଖରେ କି ପଳେଇଗଲା।
ତୁ କହୁଛ ଭାତ ଧରିକି ବଇଛି ମୋ ସାଇଡ।
ମାରିବାର ଥାନ୍ତା ସିଏ।
ଏମାନେ ମାରନ୍ତିନି ତାଙ୍କୁ, ଆଘାତ କିଛି।
ନା, ଏଇ ବା ଦେବୁ ମୁଁ ଏଇ ମାସ ଏଇ ବର୍ଷ ଭିତରେ 7,000 ଗଲେଣି।
ନା। ସିଏ ହଉଛି ଯାଇଥିଲା ପାଣି ନେଇକି, ସେଇ ଯୋଉ ସିଏ ଆଇଥିଲେ ହଉଛି ମହାଦେବ ପଠେଇଥିଲେ ତା କତିକି।
ବୋଲିତେ।
ପଠେଇଦେଲେ ଗଲେ।
ଯା ମନସ୍କାମନା କରିକି ଆମ ଭକ୍ତର।
ଗଲାଣି ବାଲେ।
ତମେ କିସ କଲ ତା ଏତେ ବାଟ ପାଣି ଢଳା ଗଲା ସେ, କାହିଁକି ତୁ ଡାକିଲୁ?
ଚ଼ିତି ସାପକୁ ଛାଡିବୁ?
ଆହୁରି ରଖିଦିଅ, ଚୁପଟା ଖାଇଦବ ସକାଳୁ।
ଏଇ ଚ଼ିତି ସାପ ବାପ ପୁଅଙ୍କୁ ମାରିଦେଲା, ଭାଇ ଭଉଣୀ ଚାଲିଗଲେ ଏଇ ଗଞ୍ଜାମର।
ଭାଇ ଭଉଣୀ।
ଏଇ ଚ଼ିତି, କେବଳ ଏଇ ଚ଼ିତି।
ବାପା ମା ଶୋଇଛନ୍ତି ନା ପୁଅ ଝିଅ ପୁଅ ଶୋଇଛନ୍ତି, ବାପା ମା ବି ଶୋଇଛନ୍ତି।
ଭାଇ ଭଉଣୀ ମଲେ ଆଉ ବାପ ମା।
ବାପ ପୁଅ।
ଆଜି ଲଡୁ ଖେଳ ହେଇନି କି?
ସେଟା ତ ଗଲା କି ଲୋ, ଇଏ କି?
ମାଇଲାଣି 49 ଥର ମାଇଲାଣି। 100 ଥର ତାକୁ।
ତା ମୁଣ୍ଡ ଦେଖନି, ତା ମୁଣ୍ଡରେ କିସ ଅଛି ଦେଖନି ମୋ ଟ୍ରକ୍।
ନା, ଏଇ ରହ, ରହ, କ୍ୟାମେରା ଦେଖା।
ମୁଣ୍ଡ ହେଇଛି ନା।
ହଗୁରି, କ୍ୟାମେରା ଦେଖା।
ତା ନାଞ୍ଜି
ଗାଇସ୍, ମୋ କକଙ୍କ କହିବା କଥା ହଉଛି ସେ ସାପଟାକୁ 49 ଥର ମାରିଲେଣି, କିନ୍ତୁ ସାପ ମରୁନି।
ସାପ ବଞ୍ଚିଛି ଦେଖ, ସାପ ହଲୁଛି ପୁରା।
ମୋର
ଆମର ସେ
କେତେ ଗାଳି ଖାଇଲି।
ଲୁଗା ଫୁଗା ଖୋଲିକି ମାଇଲେ।
କେତେ ମାରିମି, କେତେ।
ଇଏ ହଉଛି ଯୋଉ ଯୋଉମାନେ କହନ୍ତି ରଣା ସାପ ଭଳିଆ କଣ୍ଟା ଠିଆ କରିଦିଅ ମରିବନି, ଇଏ ସେଇ ସାପ କି?
ଶୁଖୁଆ କରିଦେଇଛନ୍ତି। ଦେଖ ନାଙ୍ଗୁଡ ଆହୁରି।
ହଁ, ବଞ୍ଚିଛି ବଞ୍ଚିଛି।
ଆହୁରି ମାରିବି।
ତାକୁ ଫିଙ୍ଗି
ଖାଇଛି, ମୋର ସବୁ ଚାଲିଗଲାଣି।
ଫିଙ୍ଗି ଦିଅ ନେଇକି।
ରୁଟି ପଖାଳ ଦି ରଙ୍ଗ ଖାଇଛି।
ରୁଟି ପଖାଳ ଦି ରଙ୍ଗ ଫେର ଖାଇଛି।
ସେଟା ସବୁ ମୋର ଚାଲିଯିବ। ଏ ମାଲ।
ନେଇ ଚାଲ।
ମୋର
କୋଉଠି ନେଇକି ଯିବି? ମୁଁ ଫେରେ ନେଇକି ଫିଙ୍ଗି।
ହେ ହଁ।
ରହିଲା ତାର ସବୁ ଫିଙ୍ଗିବ।
ତମର ସ୍ନେକ୍ ହେଲ୍ପଲାଇନ ଆଇଛ ତମେ।
ପାଣିକି ସାପ ମା କାନ୍ଦ ନାଲ, ସାପ ଆଉ ନାହିଁ।
ସେ କଣ ଆଇବ ଗୀତ ଗାଉଛି କେଜାଣି ସାପ ମା।
ପଇସା ଦେଖିଲେ କଷ୍ଟଟା ଜଣା ପଡ଼େ, ଭୋକ ବି ଲାଗେନି। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବ, ସେଥିପାଇଁ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।